ପୁଣି କୋଟିଆରେ ଆନ୍ଧ୍ରର ଅନୁପ୍ରବେଶ। ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର ଚାରିଟି ଗାଁରେ କରିଛି ଗ୍ରାମସଭା। ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ଏହା ସହିତ ଗଞ୍ଜେଇପଦର, ନେରେଡ଼ିବାଲସା, ଫଗୁଣ ସିନେରୀ, ପାଟୁ ସିନେରୀ ଗାଁରେ ମଧ୍ୟ ଆନ୍ଧ୍ର ଅଧିକାରୀ ଗ୍ରାମସଭା କରିଛନ୍ତି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ପୂର୍ବରୁ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରିଛନ୍ତି ଆନ୍ଧ୍ର ଅଧିକାରୀ ଏବଂ ପୁଣି ଥରେ ଖବର ସାମ୍ନାକୁ ଆସୁଛି ଯେ କୋଟିଆରେ ପୁଣି ଥରେ ଅନୁପ୍ରବେଶ କରିଛି ଆନ୍ଧ୍ର। ମହିଳା ଏବଂ ବୃଦ୍ଧାଙ୍କୁ ନେଇ ଓଡ଼ିଶାର ଚାରିଟି ଗାଁରେ ଗ୍ରାମସଭା କରାଯାଇଛି। ତେବେ ନିର୍ବାଚନ ସରିବା ପରେ ଦ୍ୱିତୀୟ ଥର ପାଇଁ ଓଡ଼ିଶା ଭିତରକୁ ଅନୁପ୍ରବେଶ କରିଛି ଆନ୍ଧ୍ର ଏବଂ ଗ୍ରାମସଭାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମସଭା କରି ଫେରିଛନ୍ତି। ତା ସହିତ ଆଉ କିଛି ଗାଁରେ ମଧ୍ୟ ଗ୍ରାମସଭା କରାଯାଇଛି। କୋଟିଆରେ ମନରେଗା କାମ କରିବା ପାଇଁ ଆନ୍ଧ୍ର ବ୍ୟାକୁଳ ହୋଇ ଗାଁ ଗାଁରେ ଗ୍ରାମସଭା କରୁଛି। ତେବେ ବାରମ୍ବାର କୋଟିଆ ଭିତରକୁ ଅନୁପ୍ରବେଶ କରୁଛନ୍ତି ଆନ୍ଧ୍ର ଅଧିକାରୀ। ଆଉ ତାରି ଭିତରେ ମହିଳା ଏବଂ ବୃଦ୍ଧାଙ୍କୁ ନେଇ କେମିତି ଗ୍ରାମସଭା କରାଯାଇଛି ତାର ଚିତ୍ର ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ତେବେ କୋଟିଆକୁ ନେଇ ବିବାଦ ଲାଗି ରହିଛି। ପୂର୍ବରୁ ମଧ୍ୟ ନିର୍ବାଚନ ପୂର୍ବରୁ ବାରମ୍ବାର ଅନୁପ୍ରବେଶ କରୁଥିଲା ଆନ୍ଧ୍ର, ଯାହାକୁ ଓଡ଼ିଶା ମଧ୍ୟ ବିରୋଧ କରିଛି ଏବଂ ନିର୍ବାଚନ ପରେ ଏ ଦ୍ୱିତୀୟ ଥର ପାଇଁ ଓଡ଼ିଶାକୁ ଅନୁପ୍ରବେଶ କରିଛି ଆନ୍ଧ୍ର। ଚିତ୍ର ଆପଣ ଦେଖୁଥିବେ, ଆନ୍ଧ୍ରର ଟିଡିପି ନେତାଙ୍କ ସହିତ ସାଲୁର ବ୍ଲକ ଅଧିକାରୀ ପହଞ୍ଚି ଧୂଳିପଦର ଗାଁରେ ଗ୍ରାମ ସଭା କରି ଫେରିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ପଟାଙ୍ଗୀରୁ ଆମ ପ୍ରତିନିଧି ପ୍ରଶାନ୍ତ ଦାସ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ପ୍ରଶାନ୍ତ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ପୂର୍ବରୁ ମଧ୍ୟ ଓଡ଼ିଶା ବାରମ୍ବାର ବିରୋଧ କରୁଛି ଏମିତି ଅନୁପ୍ରବେଶକୁ ଆନ୍ଧ୍ରର, କିନ୍ତୁ ଇଏ ପୁଣି ଥରେ ନିର୍ବାଚନ ପରେ ଆଉ ଥରେ ଗ୍ରାମସଭା କରାଯାଇଛି, କ'ଣ ପ୍ରତିକ୍ରିୟା ସବୁ ସ୍ଥାନୀୟ ଲୋକଙ୍କର?
ନିହାତି ଭାବେ ମୁକେଶ, ଦେଖନ୍ତୁ, ଯାହାକି ନିର୍ବାଚନ ସରିବାର ଦ୍ୱିତୀୟ ଥର ପାଇଁ ପୁଣି ଥରେ ଓଡ଼ିଶା ମଧ୍ୟକୁ ଆନ୍ଧ୍ର ଅନୁପ୍ରବେଶ କରିଛି ଏବଂ ଅନୁପ୍ରବେଶ କରି ମୋଟ ଆନ୍ଧ୍ରର ଯୋଉ ଟିଡିପି ସରକାର ମାନେ ନେତାଙ୍କ ସହ ତାଙ୍କ ବ୍ଲକ ଅଧିକାରୀ ସମସ୍ତେ ପହଞ୍ଚି ଧୂଳିପଦର ଗ୍ରାମରେ ପ୍ରଥମେ ପହଞ୍ଚିଥିଲେ ଏବଂ ଏହାପରେ ଯୋଉ ଓଡ଼ିଶାର ଚାରୋଟି ଗାଁ ଫଗୁଣ ସିନେରୀ, ପାଟୁ ସିନେରୀ, ଧୂଳିପଦର ଆଉ ତଳଗଞ୍ଜେଇପଦରରେ ଗ୍ରାମ ସଭା କରିଥିଲେ। ମୁଖ୍ୟତଃ ସେଥିରେ ମହିଳା ଓ ବୃଦ୍ଧମାନଙ୍କୁ ସାମିଲ କରି ମନରେଗା କାର୍ଯ୍ୟ କିପରି ହାତେଇବେ ଏ ନେଇ ସେମାନଙ୍କର ଜୋରଦାର ପ୍ରୟାସ ଚଲାଇଥିଲେ। ସ୍ୱାସ୍ଥ୍ୟ ସେବା ମଧ୍ୟ ଲୋକଙ୍କୁ ଯୋଗାଇଥିଲେ। ଏଇଟା ଦ୍ୱିତୀୟ ଥର ପାଇଁ ଅନୁପ୍ରବେଶ ସେମାନେ ଜାରି କରିଛନ୍ତି। ମୁକେଶ।
ଓକେ, ବହୁତ ବହୁତ ଧନ୍ୟବାଦ ପ୍ରଶାନ୍ତ ଆପଣଙ୍କର ସମସ୍ତ ସୂଚନା ପାଇଁ।